ଜାଣିବିଟି ଏ ଜାଣିବିଟି କେଡ଼େ ଜ୍ଞାନୀ ତୁହି।
କାଁ ବୋଇଲ?
ମତେ ପଚାରୁଛନ୍ ମହାଭାରତ ଯୁଦ୍ଧର କଥା। ଆଜି କାଣା ହବା ଜାଗା ସୁର ରଖିତ ଏ ବାବୁ, ଆଗୁ ତ୍ରେତା ଯୁଗର କଥା ଦେବୁ କହି। ବାବୁରେ, ଏଟା କାଣା ହେଇଛି ଜାଣିଛୁ? ଯେତେବେଳେ ରାମଚନ୍ଦ୍ର ଭଗବାନ ଏବଂ ସୀତା ମାତା ଏବଂ ତାଙ୍କର ସାନ ଭାଇ ଲକ୍ଷ୍ମଣ ଯେତେବେଳେ ବନବାସ ଯାଉଛନ୍, ସେ ସମୟର କଥା ଏଇଟା। ବାବୁରେ, କାଣା ହେଇଛି ଜାଣିଛୁ? ଏ ବାବୁ, ତ୍ରେତା ଯୁଗର କଥା ଦେବୁ କହି ଗୋ ମୋର ରାଧା ମାଇ, ଜାଣିବିଟି କେଡ଼େ ଜ୍ଞାନୀ ତୁହି। ଏ ବାବୁ, କାଣା ହେଇଛି ଜାଣିଛୁ? ଏ ତ୍ରେତା ଯୁଗର ମାଇ ଗୋ, ଆଗୁ ଆମ୍ଭେ ଗଲା ବନବାସ, ପିନ୍ଧିଥିଲ କେଉଁ ବାସ ଗୋ, ପିନ୍ଧିଥିଲ କେଉଁ ବାସ? ହେ ଆମ୍ଭେ ଗଲା ବନବାସ, ଏ ସେ ବସ୍ତ୍ରକୁ କିଏ ଥିଲା ଦେଇ?
ରହ ତ।
ହଁ।
କାଁ ବୋଇଲ, କାଁ ବୋଇଲ? ଯେତେବେଳେ ବନବାସ ଯାଇଥିଲା ସେହି ସମୟରେ କେନ୍ ବସ୍ତ୍ର ପିନ୍ଧିଥିଲା ବୋଲି ପଚାରୁଛ?
ହଁ। ହଁ ଗୋ ମାଇ, ଆଉ ସେ ବସ୍ତ୍ରକେ ତମକୁ କିଏ ଦେଇଥିଲା? ଏ ବାବୁ, ସେ ବସ୍ତ୍ରକେ କିଏ ଦେଇଥିଲା ଯେ ମାଇ ଘରେ କହିବି ନା ବୁଲୁ କାଁ କରି ଏନ୍ତା କରିଛୁ? ହେନ୍ତା କରିଛି ନା ଭାଇ, ସକାଳ ପାଇଗଲା ନା, ଏତେ ବେଲେ ତ ଭୋଲ୍ଟେଜ ନେଇ ଆବାର। ବାବୁରେ, ଆଗୁ ଆମ୍ଭେ ଗଲା ବନବାସ, ପିନ୍ଧିଥିଲ କେଉଁ ବାସ ଗୋ, ପିନ୍ଧିଥିଲ କେଉଁ ବାସ? ଏ ଆମ୍ଭେ ଗଲା ବନବାସ, ପିନ୍ଧିଥିଲ କେଉଁ ବାସ ଗୋ, ପିନ୍ଧିଥିଲ କେଉଁ ବାସ? ଏ ସେ ବସ୍ତ୍ରକୁ କିଏ ଥିଲା ଦେଇ? ଏ ସେ ବସ୍ତ୍ରକୁ କିଏ ଥିଲା ଦେଇ? ଏ ସେ ବସ୍ତ୍ରକୁ କିଏ ଥିଲା ଦେଇ ଗୋ ମୋର ରାଧା ମାଇ, ମୋର ପ୍ରାଣ ସହି? ଏ ଜାଣିବିଟି, ଜାଣିବିଟି, ଜାଣିବିଟି କେଡ଼େ ଜ୍ଞାନୀ ତୁହି। ବାବୁରେ, ଯେତେବେଳେ ପଞ୍ଚବଟୀ ଅରଣ୍ୟକେ ଆମେ ପହଞ୍ଚିଥିଲୁ, ସେନା କାଣା ହେଇଛି? ସୀତା କାଣା ଦେଖିଥିଲେ? ଏ ବାବୁ, ସୁବର୍ଣ୍ଣର ମୃଗ ଦେଖିଥିଲେ। ତେଣୁ ରାମଚନ୍ଦ୍ରଙ୍କୁ କାଣା କହିଥିଲେ? ଆକୁଳ ବ୍ୟାକୁଳ ହେଇକରି କହିଥିଲେ, ହେ ପ୍ରଭୁ ରାମଚନ୍ଦ୍ର ଭଗବାନ, ତମେ ଯ ହେ ମୃଗକେ ଧରିକି ଆନବ ଯେ ହେତାର ହେ ଲେଞ୍ଜକେ ମୁଇଁ ଖୁସା କରି ଖୁସିମି ପ୍ରଭୁ ବୋଲିଥିଲି, ଚାଉରି ବନାଇମି ବୋଲିଥିଲି। ଏ ବାବୁ, ତେଣୁକରି ସେ ସମୟରେ କାଣା ହେଇଛି? ଦଶମାଥ ରାବଣ, ସେ ଦଶାନନ କାଣା କରିଥିଲେ? ଏ ବାବୁ, ସୀତା ମାତାଙ୍କୁ ଚୋରି କରି ନେଇଥିଲେ, ଅପହରଣ କରି ନେଇଥିଲେ ସେନୁ। ତେଣୁକରି କାଁ ହେଇଛି ଜାଣିଛୁ? ଆଗୋ ପଞ୍ଚବଟୀ ବନ ଜାଣ, ତୁମ୍ଭକୁ ନେଲା ରାବଣ, ତୁମକୁ ନେଲା ରାବଣ। ପଞ୍ଚବଟୀ ବନ ଜାଣ, ତୁମ୍ଭକୁ ନେଲା ରାବଣ, ତୁମକୁ ନେଲା ରାବଣ। ଏ ତାର ରଥରେ ବସିଥିଲ କାହିଁ?
ହଁ ହଁ।
ବାବୁରେ, ଏ ପିଲା, ଯେତେବେଳେ ପଞ୍ଚବଟୀ ଅରଣ୍ୟରୁ ରାବଣ ଚୁରେଇ ନେଉଛି ସୀତା ମାତାଙ୍କୁ, ସେଇ ସମୟରେ କାଣା ହେଇଛି?
କହ କହ।
ଆଗ ପଞ୍ଚବଟୀ ବନ ଜାଣ, ତୁମ୍ଭକୁ ନେଲା ରାବଣ ମାଇ, ତୁମ୍ଭକୁ ନେଲା ରାବଣ।
ହଁ ହଁ।
ତାର ରଥର କେନ୍ ଠାନ ତମେ ବସିଥିଲ ଯେ କହବ?
ହଁ ହଁ।
ଆଗୋ ତାର ରଥରେ ବସିଥିଲ କାହିଁ ମାଇ ଗୋ? ଏ ତାର ରଥରେ ବସିଥିଲ କାହିଁ? ଏ ତାର ରଥରେ ବସିଥିଲ କାହିଁ ଗୋ ମୋର ରାଧା ମାଇ, ମୋର ପ୍ରାଣ ସହି? ବାବୁରେ, ରଥର କେନ୍ ଜାଗାରେ ବସିଥିଲେ ମାଇ ଘରେ ଯେ କହିବି। ତାରପରେ କାଣା ହେଇଛି ଏ ବାବୁ, ଯେତେବେଳେ ପୁଷ୍ପକ ବିମାନ ଉଡେଇ ନଉଛି କାହାକି? ସୀତା ମାତାଙ୍କୁ। ତେଣୁକରି କାଣା ହେଇଛି ଜାଣିଛୁ? ସେ ସମୟରେ ମୁଇଁ କାହାକେ କା ବୋଲି କହେମି, ମୁଇଁ କେନ୍ତା କରି ମୋର ପତିକେ ବାର୍ତ୍ତା ଦେମି ବୋଇଲେ ବାବୁରେ ଆର କାଣା କରିଥିଲେ? ଆଗୋ ଶାଢୀ ଯେ ଶଙ୍ଖା ସିନ୍ଦୁର ରଥରୁ ଫିଙ୍ଗିଣ ଥିଲ, ରଥରୁ ଫିଙ୍ଗିଣ ଦେଲ। ଏ ଶାଢୀ ଯେ ଶଙ୍ଖା ସିନ୍ଦୁର ରଥରୁ ଫିଙ୍ଗିଣ ଦେଲ, ରଥରୁ ଫିଙ୍ଗିଣ ଦେଲ।
ହଁ ହଁ।
ଏ ବାବୁ, ଶାଢୀ ଶଙ୍ଖା ସିନ୍ଦୁର ଯାହା ପିନ୍ଧିଥିଲେ, କାଣା କଲେ ଜାଣିଛୁ? ସୀତା ମାତା ତାଙ୍କର ସ୍ୱାମୀକୁ ବାର୍ତ୍ତା ଦେବାର ଲାଗି ବାବୁରେ କାଣା କଲେ ଜାଣିଛୁ? ଯେତେବେଳେ କପି ସୈନ୍ୟଙ୍କୁ ଦେଖିଦେଲେ, ଏ ବାବୁ, କାଣା କଲେ ଜାଣିଛୁ? ମାଇ ଘରେ ସେ ସୀତା ମାତା କାଣା କଲେ? ତାଙ୍କର ସବୁ ଶାଢୀ ଶଙ୍ଖା ସିନ୍ଦୁର ଫିଙ୍କି ଦେଲି।
ନଗଲା ହେଇଗଲେ ରାବଣ ସାଙ୍ଗେ।
ତେଣୁକରି ଇନେ ପ୍ରଶ୍ନ ରହିଲା ମାଇ ଘରକି। ଏ ବାବୁ, ତେଣୁକରି ଇନେ ପ୍ରଶ୍ନ ରହିଛି କାଣା ଏ ପିଲା? ଆଗୋ କେଉଁ ବସ୍ତ୍ର ପିନ୍ଧିଥିଲ, କେଉଁ ବସ୍ତ୍ର ଫିଙ୍ଗିଥିଲ ଗୋ, କେଉଁ ବସ୍ତ୍ର ଫିଙ୍ଗିଥିଲ? ଏ କେଉଁ ବସ୍ତ୍ର ପିନ୍ଧିଥିଲ, କେଉଁ ବସ୍ତ୍ର ଫିଙ୍ଗିଥିଲ ଗୋ, କେଉଁ ବସ୍ତ୍ର ଫିଙ୍ଗିଥିଲ? ଏ ଅଧମ ବିପିନ ଗୀତେ କହି, ଏ ଜ୍ଞାନୀ ଥିଲେ ଦେବୁ ତୁଇ ବୁଝାଇ। ଆଗୋ ଅଧମ ବିପିନ ଗୀତେ କହି, ଯଦି ଏ ବାବୁ, ଯଦି ମାଇ ଘରେ ଜ୍ଞାନୀ ପଣ୍ଡିତ ଦେଖେଇ ହଉଛ ବାବୁରେ, ଆଜି ପ୍ରଶ୍ନର ଉତ୍ତର ଦେବାକେ ପଡବା ଏ ପିଲା। ତେଣୁରେ କାଁ ହେଇଛି? ଆଗୋ ଅଧମ ବିପିନ ଗୀତେ କହି, ଆଗୋ ଜାଣିଥିଲେ ଦେବୁଟି ବତାଇ ଗୋ ମୋର ରାଧା ମାଇ ମୋର ପ୍ରାଣ ସହି।
ଶୁଣ ତ, ଆର୍ ଗୋଟେ କଥା କହିବେ ମାଇ ଘରେ।
ହଁ।
ରାବଣ ହେଡ଼େ ସ୍ୱର୍ଣ୍ଣ ଲଙ୍କା ଥିଲା।
ହଁ ହଁ।
ଆର୍ ତାକର ଘରକେ ନେଇ କରି
ହେ ପଞ୍ଚବଟୀ ବନ ନାଇଁ ବୋ, ଅଶୋକ ବାଟିକାରେ କେନ୍ତା ରଖିଥିଲା?
ଅଶୋକ ବନେ ହେ ଅଶୋକ ବନେ କାଁ ହେଲା ଯେ ରଖଲେ ନେଇ କରି?
ଆହା।
ଇ କଥାଟା ବି ଟିକେ
ଇଟା ବି ବୁଝାବେ ଟିକେ ବାବୁରେ। ହେଡ ହେଡ ବଡ଼ ତାର କୋଠା ମାନେ ଥିଲା।
ହଁ, ହଁ, ହଁ।
ହଁ? ହେଡେ ହେଡେ ଭର ଘର ବନେଇଥିଲା ଏ ବାବୁ, ସୁବର୍ଣ୍ଣର ଲଙ୍କା। ସେ ଲଙ୍କାକେ ନେଇ ନେଇ କରି କାହାକେ ଅଶୋକ ବାଟିକାରେ ରଖିଦେଇଥିଲା।
ରଖିଥିଲା।
ଠିକ ହେତେଇଛୁ। ତେଣୁକରି କାଁ ହେଇଛି? ଆଗୋ ଅଧମ ବିପିନ ଗୀତେ କହି, ଏ ଅଧମ ବିପିନ ଗୀତେ କହି ଗୋ ମୋର ରାଧା ମାଇ ମୋର ପ୍ରାଣ ସହି।